ସ୍ୱପ୍ନ ଅନେକ ରହିଛି ଆପଣଙ୍କ ସାମ୍ନାରେ, ତ ଲିଗାସି ମଷ୍ଟ ଗୋ ଅନ୍। କେମିତି ଆଗକୁ ବଢ଼ିବେ ଆପଣ? ଆପଣଙ୍କର ସ୍ୱପ୍ନ କ'ଣ ରହିଛି? କେମିତି ଆପଣ ଆଗକୁ ବଢ଼ିବେ? ଓଡ଼ିଶା ନିର୍ମାଣରେ ଆପଣଙ୍କର ସହଭାଗିତା କେମିତି ରହିବ ବୋଲି ଆପଣ ଭାବୁଛନ୍ତି ଡକ୍ଟର ସାହୁ?
ମୋର ସମସ୍ତଙ୍କୁ ପ୍ରଣାମ। ପୁରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ପର୍ଯ୍ୟନ୍ତ ଯାହା ବି ଆମେ ସ୍ୱପ୍ନ ଦେଖିଛୁ, ମୋର ବାବା ଡକ୍ଟର ଶରତ କୁମାର ସାହୁ ସେ ସ୍ୱପ୍ନ ଏଇ ଓଡ଼ିଶାବାସୀ ହିଁ ତାଙ୍କୁ ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ମସଲା ଗୁଣ୍ଡ ଲୋକ ଜାଣିନଥିଲେ ବ୍ୟବହାର କରିବା, ସେତେବେଳେ ସେ ଗୋଟେ ଇନୋଭେସନ୍ କଲେ ଯେ ଘରେ ବଟା କୁଟା ନ କରିକି କେମିତି ଘରର ସେ ହାଣ୍ଡିଶାଳରେ ଯେଉଁ ଗୃହିଣୀ ଅଛନ୍ତି ତାଙ୍କର ସମୟ କେମିତି ଉପଯୋଗ କରିପାରିବା ପରିବାରକୁ ସ୍ନେହ ଦେବାରେ, ହେଲ୍ଦି କରିବାରେ, ସେ ସମୟ ବଞ୍ଚିପାରିବ ଯଦି ସେ ହାଣ୍ଡିଶାଳରେ କିଛି ଏମିତି ଆମେ ମ୍ୟାଜିକ୍ କରିପାରିବା। ଆଉ ସେ ମ୍ୟାଜିକ୍ ଆରମ୍ଭ ହେଇଥିଲା ଆଜିକି 50 ବର୍ଷ ତଳେ। ମୋ ବାବା ଡକ୍ଟର ଶରତ ସାହୁ ସେ ଆରମ୍ଭ କରିଥିଲେ। ସେ ତାଙ୍କ ବାପାଙ୍କଠୁ ଶିଖିଥିଲେ କ୍ୱାଲିଟି କାହାକୁ କୁହନ୍ତି। ଯଦି କ୍ୱାଲିଟି ଅଛି ଆପଣଙ୍କ ପାଖରେ ସେ ମାଷ୍ଟର କି ଅଛି, ଆପଣଙ୍କୁ ଆଉ କିଛି ଦରକାର ନାହିଁ। ସେଇ କ୍ୱାଲିଟି ଚାହେ ଯେତେ ଝଡ଼ ତୋଫାନ ଆସୁ, ଯେତେ ବାଧା ବିଘ୍ନ ଆସୁ, ଆମେ କ୍ୱାଲିଟିର ହାତ ଛାଡ଼ିନୁ। ଆମେ ନିରନ୍ତର ସୋ ଇନୋଭେସନ୍ କରୁଛୁ, ବହୁତ ପାର୍ଟନର୍ସମାନଙ୍କୁ ଇନଭାଇଟ୍ କରୁଛୁ। ବାବାଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାରେ 100ଟା ରୁଚି ଭଳିଆ ଅନୁଷ୍ଠାନକୁ ଗଢ଼ିବା ପାଇଁ। ସେଇଟା ମୁଁ ଆଉ ମୋର ଭଉଣୀ ଶ୍ରୀମତୀ ରଶ୍ମି ସାହୁ, ସେ ମୋଠୁ 3 ବର୍ଷ ସାନ, କିନ୍ତୁ ମୋଠୁ ବହୁତ ବଡ଼। ସେ ମୋଠୁ ବହୁତ ତାର ଭଲ ଆଇଡ଼ିଓଲୋଜି ଅଛି, ବହୁତ ଆଇଡ଼ିଆଜ ଅଛି, ବହୁତ ଇନୋଭେସନ୍ ଅଛି। ଫ୍ରୋଜିଟ୍ ହେଉଛି ମୋର ଭଉଣୀର ଇନୋଭେସନ୍, ଶ୍ରୀମତୀ ରଶ୍ମି ସାହୁଙ୍କର। ଆଜିକା ଡେଟ୍ରେ ଫ୍ରୋଜିଟ୍ ପ୍ୟାନ୍ ଇଣ୍ଡିଆରେ ବହୁତ ସ୍ପିଡ଼ରେ ଗ୍ରୋ କରୁଛି, ଆଉ ତାର ବି ବେନିଫିଟ୍ ମିଳୁଛି ରୁଚି ବ୍ରାଣ୍ଡକୁ। ଯେଉଁଠି ଗୋଟେ ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଯେ ଯଦି ଫ୍ରୋଜିଟ୍ ଦରକାର ତାହେଲେ ଆପଣଙ୍କୁ ମସଲା କିଣିବାକୁ ପଡ଼ିବ, ସେଠି ମୋତେ ଖୁସି ଲାଗୁଛି।
ଭଗବାନ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯାହା ସ୍ୱପ୍ନ ଦେଖିଛନ୍ତି ତାହା ମଧ୍ୟ ଆପଣ ଆଚିଭ୍ କରନ୍ତୁ। ମୁଁ ରଶ୍ମି ମ୍ୟାଡ଼ାମଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ କଥା ଅରବିନ୍ଦ ସାର୍ କହୁଥିଲେ ଯେ ଆହୁରି ଅନେକ ଆପଣଙ୍କର ଲକ୍ଷ୍ୟ ରହିଛି, କିଭଳି ଭାବରେ ଯୁବ ଉଦ୍ୟୋଗୀମାନଙ୍କୁ ଆଣିପାରିବେ ଲାଇନକୁ, ଏବଂ ଯେଉଁ ନିଯୁକ୍ତି ଗୋଟେ ବଡ଼ ସମସ୍ୟା ଆମ ରାଜ୍ୟରେ ରହିଛି, ଯାହାକୁ ନେଇ ଆପଣଙ୍କ ବାବା ସ୍ୱପ୍ନ ଦେଖିଥିଲେ ଯେ ନିଯୁକ୍ତିକୁ କେମିତି ଟିକେ ଦୂର କରାଯାଇପାରିବ ଏବଂ ଯେଉଁମାନେ ବି ନିଯୁକ୍ତି ପାଇବେ ଏଇ ଓଡ଼ିଶାରେ ରହିବେ, ପାଠୁଆ ପିଲା ଓଡ଼ିଶାରେ କାମ କରିବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଏ ସ୍ୱପ୍ନକୁ ଆପଣ ଆଗକୁ ଆଉ କିଭଳି ଭାବରେ ବଢ଼େଇବେ ବୋଲି ଭାବିଛନ୍ତି?
ସମସ୍ତଙ୍କୁ ମୋର ପ୍ରଣାମ। Thank you for asking me this question. Actually, ବାପା ସବୁବେଳେ କହିଛନ୍ତି ଆଉ କରି ଆସିଛନ୍ତି। ବେସିକାଲି ସେ କହିବା ପୂର୍ବରୁ କାର୍ଯ୍ୟରେ କରିବା ଶିଖେଇଛନ୍ତି। ତ ବେଶୀ କିଛି words as a manufacturing or industrialist ମୁଁ କହିପାରିବିନି, ବଟ୍ କାର୍ଯ୍ୟରେ କରିବା ସିଏ ଆରମ୍ଭ କରିଛନ୍ତି ଲାଷ୍ଟ 50 ଇୟର୍ସ ହେଲାଣି। ମୁଁ 2002 ମସିହାରୁ ତାଙ୍କଠୁ ଶିଖିବା ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ ଇଭେନ୍ ମୋର 11 ଷ୍ଟାଣ୍ଡାର୍ଡ଼ରେ ଥିଲି। ସୋ ସେଇ ଟାଇମ୍ରେ 2002 ମସିହାରେ କେହି ବି ଭାବିନଥିବେ ଟୁ ଟେକ୍ ଅ ଚ୍ୟାଲେଞ୍ଜେସ୍। ତ ସେ ଚ୍ୟାଲେଞ୍ଜେସ୍ ନେବା ଶିଖେଇଛନ୍ତି, not only ମୋତେ, ବହୁତ ଲୋକଙ୍କୁ। ଏଇଟା ଆମେ ଫ୍ୟାମିଲି ବୋଲି ମୁଁ କହୁନି, ସେ ବହୁତ ଲୋକଙ୍କୁ ଚ୍ୟାଲେଞ୍ଜେସ୍କୁ କେମିତି first you take a challenge and then how you face it. ତ ସେଇ ଜିନିଷଟା ଆମେ ଶିଖି ଆସିଛୁ, କରି ଆସିଛୁ, ଆଣ୍ଡ ଏମିତି forever we will be taking it up. I think ଯେତେ ଓଡ଼ିଶା ତାଙ୍କର ସବୁବେଳେ ଗୋଟିଏ ସେଣ୍ଟେନ୍ସ ଥାଏ କି ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଶା ମାଟିର ମଣିଷଙ୍କୁ ଆମେ ଗ୍ରୋ କରେଇବା। ତାଙ୍କୁ ସମସ୍ତଙ୍କୁ ସେ ଏଣ୍ଟରପ୍ରିନିୟର ହେବା ପାଇଁ କୋଶିଶ ବହୁତ ବର୍ଷରୁ କରି ଆସିଛନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ସେ 2002 ମସିହାରେ he thought of Ruchi Food Line Food Craft Institute, ଯେଉଁଟାକି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଥିଲା, ଯେଉଁଥିରେ କି ଯେଉଁମାନେ କିଛି କରିପାରୁନାହାନ୍ତି ୟା ପାଠ ପଢ଼ିନାହାନ୍ତି, ବଟ୍ ସିଏ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ଗୋଟେ ଓମେନ୍ ଭିତରେ ଆଣିବା ପାଇଁ ମୋତେ ଶିଖେଇଲେ। That I contributed his path in Food Craft Institute. So that was the journey he taught me from that day till now. And ଏମିତି ନୁହେଁ ଯେ he will be always a guiding angel for us and many people, not only for me. ସେ ସବୁବେଳେ ଗାଇଡ଼ କରି ଆସିଛନ୍ତି, କରୁଥିବେ। So I always feel he is holding my hand and walking with me.
Arvind sir, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଓଡ଼ିଶା ନିର୍ମାଣ ଯେଉଁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ ଏବଂ ଯାହାକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ରୁଚି ଯେଉଁଥିପାଇଁ ଆରମ୍ଭ ହୋଇଥିଲା, ଏଇ ଓଡ଼ିଶାର ନିର୍ମାଣ ପାଇଁ ହିଁ ଅନେକ ଅବଦାନ ମଧ୍ୟ ରହିଛି, କିଭଳି ଭାବରେ ତାକୁ ଆପଣ ଆଗକୁ ନେବେ? ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଆପଣଙ୍କର ଅବଦାନକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଏଇ ଯେଉଁ ସ୍ୱପ୍ନ ଅଛି 100ଟା ଜାଏଣ୍ଟ ଇଣ୍ଡଷ୍ଟ୍ରିଜ୍ ଆମେ ଓଡ଼ିଶାରେ ଗଢ଼ିବୁ, ବିଲ୍ଡିଂ ନ୍ୟୁ ଓଡ଼ିଶା। ମୋ ସାମ୍ନାରେ ବି ବହୁତ ଅଣ୍ଟରପ୍ରିନର୍ସ ଥିବେ, ଯେଉଁମାନେ ଇନଭେଷ୍ଟର୍ସ ଥିବେ, ଆଉ କିଛି ଫ୍ରେଶର୍ସ ଯେଉଁମାନେ ପାସ୍ ଆଉଟ୍ କିମ୍ବା going to be pass out in institutions, in MBA institutions, colleges. Even there are people ଯେଉଁମାନେ କି ସ୍କୁଲରୁ ଡ୍ରପ୍ ଆଉଟ୍ସ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଆମ ପାଖରେ ଏମିତି 20ଟା ନୂଆ ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁଟାକି ଆମେ ତାଙ୍କୁ ସେଟା ଟେକ୍ନୋଲୋଜି ଦେଇପାରିବୁ। ଆମ ପାଖରେ ଆଭେଲେବଲ୍ ଅଛି, ପ୍ୟାକେଜିଂ ଟେକ୍ନୋଲୋଜି ଆଭେଲେବଲ୍ ଅଛି, ପ୍ରୋସେସିଂ ଆଭେଲେବଲ୍ ଅଛି। ଆମ ପାଖରେ ଟିର ଗୋଟେ ଜଣେ ପାର୍ଟନର ଆମ ସାଙ୍ଗରେ ରିସେଣ୍ଟଲି ଜଏନ୍ କରିଛନ୍ତି, ସେମାନେ ଆମ ପାଇଁ ସବୁ କିଛି କରୁଛନ୍ତି। ସେମିତି ବହୁତ ପ୍ରଡ଼କ୍ଟସ୍ ଅଛି ଯେଉଁଗୁଡ଼ାକ ଆପଣମାନେ ଆମ ସାଙ୍ଗରେ ମିଶିକି, ମୁଁ ଇନଭାଇଟ୍ କରୁଛି ପୁରା ଓଡ଼ିଶାକୁ, 5 କୋଟିର ବଡ଼ ପରିବାର, ମୋ ଘର ଏଇଟା, ମୋ ପରିବାର, କାହିଁକି ଆମେ କରିପାରିବାନି? ଆମ ପାଖରେ ସବୁ କିଛି ଅଛି।
ଏଇ 5 କୋଟି ଜଗନ୍ନାଥ ପୁରା ୱାର୍ଲଡରେ ଦୁନିଆକୁ ଦୋହଲେଇ ପାରିବେ, ଆଉ ଆମେ ଦୋହଲେଇକି ଦେଖେଇଦେବା। ଆଉ କରିଛେ ବି ବିଗତ ଦିନରେ ବହୁତ କିଛି ଉଦାହରଣ ଅଛି। ଓଡ଼ିଶା ବହୁତ କିଛି କରିଛି ପୁରା ବ୍ରହ୍ମାଣ୍ଡ ପାଇଁ। ମୁଁ ଇନଭାଇଟ୍ କରୁଛି ସେ ଅଣ୍ଟରପ୍ରିନର୍ସ ମାନଙ୍କୁ, ସେ ଭୋକିଲା ବାଘମାନଙ୍କୁ, ଯେଉଁମାନେ ଆଗକୁ ଗ୍ରୋ କରିବା ପାଇଁ ତାଙ୍କ ଭିତରେ ସେ ଭୋକ ଅଛି, ସେ ଜୁନୁନ ଅଛି। ଆମକୁ ସେମିତିଆ ଆମ ଭିତରେ ଅଛି, କେବଳ ଆମ ଭିତରେ, ନିଜ ଭିତରେ ଖାଲି ନିଜକୁ ସମୟ ଦେବାର ଅଛି, ନିଜ ଭିତରେ ଝାଙ୍କିକି ଦେଖିବାର ଅଛି, ସେତିକି। ଆ ପାଇଁ କୌଣସି ଆମକୁ ବାହାରୁ ବ୍ୟାଙ୍କରୁ ଲୋନ୍ ଆଣିବା ଦରକାର ନାହିଁ, ବାହାରୁ କିଛି ଆଇଡ଼ିଆଜ ଆଣିବା ଦରକାର ନାହିଁ। ଆମ ଭିତରେ ସବୁ କିଛି ଅଛି, କେବଳ ଫୋକସ୍ ଦରକାର ଆଉ ସେ ଭୋକ ଦରକାର ଯେଉଁଟା ଅଛି ଆମ ପାଖରେ, କେଉଁଠୁ ଆଣିବା ଦରକାର ନାହିଁ। ଆମେ ଏମିତି ପ୍ୟାକେଜିଂରେ, ପ୍ରୋସେସିଂରେ, ଡିଷ୍ଟ୍ରିବ୍ୟୁସନରେ, ମୋର ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ପ୍ୟାନ୍ ଇଣ୍ଡିଆରେ ଆମେ ଗୋଟେ ନୂଆ ଟେକ୍ନୋଲୋଜିର ଡିଷ୍ଟ୍ରିବ୍ୟୁସନ୍ ଗଢ଼ିବାକୁ ଯାଉଛୁ, ଯେଉଁଟାକି ଆମେ କହୁଛୁ କ୍ୱିକ୍ କମର୍ସ। ଏବେ କ୍ୱିକ୍ କମର୍ସ ଠାରୁ ଗୋଟେ ନୂଆ ଆମେ ଇନୋଭେସନ୍ କରିବାକୁ ଯାଉଛୁ। କ୍ୱିକ୍ କମର୍ସ ବି ଅବସୋଲିଟ୍ ହେଇଯିବ କିଛି ଦିନ ଭିତରେ, ଯେତେବେଳେ ଆଉ ଗୋଟେ କିଏ ଗୋଟେ ଆସିବ, କ୍ୱିକ୍ କମର୍ସ ଠାରୁ ଆଉ କିଛି ନୂଆ ଜାଣିବ। ଇ କମର୍ସ ଆଉ କିଛି ଦିନ ପରେ ସିଏ ଅବସୋଲିଟ୍ ହେଇଯିବ, ହେଇସାରିଲାଣି।
ଏକ ଭିନ୍ନ ଚିନ୍ତାଧାରା ସମାଜକୁ ପରିବର୍ତ୍ତନ କରିପାରେ, ଓଡ଼ିଶା ନିର୍ମାଣରେ ମଧ୍ୟ ସହଯୋଗିତା ଆଣିପାରେ। ଯେଉଁ କଥା ଆପଣ କହିଲେ, ଗୋଟେ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ଯେଉଁ ଇଚ୍ଛାଶକ୍ତି ବଳରେ ଯୁବପିଢ଼ିମାନେ ଯଦି ଏ ଦିଗକୁ ଆସନ୍ତି, ଉଦ୍ୟୋଗୀ ବନିବାକୁ ଚେଷ୍ଟା କରନ୍ତି, ସେମାନେ ବନିପାରିବେ। କିନ୍ତୁ ସରକାରଙ୍କର ଯେଉଁ ଭିଜନ ରହୁଛି, ଏବେ ସରକାର ଯାହା କହୁଛନ୍ତି ଯେ ଓଡ଼ିଶା ନିର୍ମାଣ, ବିକଶିତ ଓଡ଼ିଶା 2036, ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ, କିନ୍ତୁ ମନୋଭାବ ଆମର ସେମିତି କାହିଁକି ରହୁନାହିଁ ଯେ ଆମେ ନିଜେ ନିଜ ମାଟିରେ କିଛି କରି ଦେଖେଇବା, ଆମେ ଅନ୍ୟ ମାଟିକୁ ଯିବା, କାମ କରିବା, ସେଠାରେ ରହିବା, ଏଭଳି ମନୋଭାବରୁ ଆମେ କେବେ ଦୂରେଇ ପାରିବା ବୋଲି ଆପଣଙ୍କୁ ଲାଗୁଛି?
ଆମେ ଭାବୁଛୁ ଯେ ଗୋଟେ ଯେତେବେଳେ ମୁଁ ଟ୍ରେନରେ ଯାଉଥିଲି ମୋର କଲେଜ ଟାଇମ୍ରେ, ତାପରେ ରିସେଣ୍ଟଲି ଯେତେବେଳେ ମୋର ବାବାଙ୍କୁ ଜଏନ୍ କଲେ, ତ ଟ୍ରେନରେ ଗଲାବେଳେ ନର୍ମାଲି କ'ଣ ହୁଏ, ମୁଁ ଦେଖେ ଯେ ଲୋକମାନେ ଟିକେ ହେଜିଟେଟ୍ କରନ୍ତି ମୁଁ ଓଡ଼ିଆ ଲୋକ କହିବା ପାଇଁ। ତ ତାପରେ ଧୀରେ ଧୀରେ ମୁଁ ଚିନ୍ତା କଲି ଯେମିତି କାହିଁକି ହେଉଛି। ତ ତାପରେ ଗୋଟେ ଜଣାପଡ଼ିଲା 5-7 ବର୍ଷ ପରେ, ଯେତେବେଳେ ମୁଁ ଧୀରେ ଧୀରେ ମୋର ବି ମାଇଣ୍ଡ ବିକାଶ ହେଲା, ମୁଁ ବି ଭିତରକୁ ପଶିଲି କାହିଁକି ଏମିତି ହେଉଛି। ତ ଏଇଟା ଗୋଟେ ଆମ୍ ସହମତି ହେଇଯାଇଛି। ଆମ୍ ସହମତି ସବୁ ଜାଗାରେ ଅଛି, ପଞ୍ଜାବୀ ଲୋକମାନଙ୍କ ପାଇଁ ଅଛି, ବେଙ୍ଗଲିଜମାନଙ୍କ ପାଇଁ ଅଛି, ଓଡ଼ିଆମାନଙ୍କ ପାଇଁ ଅଛି, ତେଲୁଗୁମାନଙ୍କ ପାଇଁ ଅଛି। ଆପଣ ଯେଉଁ ଷ୍ଟେଟ୍ କହିବେ, ଆମେରିକା ପାଇଁ ବି ନାହିଁ କି? ଆମେ କହୁନେ କି ଆମେରିକା ଲୋକମାନେ ଏମିତିଆ। ତ ସମସ୍ତଙ୍କ ପାଇଁ ଗୋଟେ ଧାରଣା ଅଛି। ସେ ଧାରଣାକୁ ଆମେ ଯଦି ସାଇଡ଼୍ କରିବା ଆଉ ଫୋକସ୍ କରିବା ଆମର ଗ୍ରୋଥରେ, ବହୁତ ବଡ଼ ଯାଦୁ ହେଇପାରିବ। ସବୁ ଷ୍ଟେଟ୍ରେ ମୁଁ ଜାଣିବାକୁ ପାଇଲି ଖାଲି ଓଡ଼ିଆ ଲୋକ ନୁହଁ, ସମସ୍ତଙ୍କର ବିଷୟରେ କିଛି ନା କିଛି ଗୋଟେ ଅଛି।
ବିଲକୁଲ, ଏବଂ ଧୀରେ ଧୀରେ ଆମକୁ ଏ ମାନସିକତାରେ ପରିବର୍ତ୍ତନ ମଧ୍ୟ ଆଣିବାକୁ
ତ ଓଡ଼ିଆ ଲୋକଙ୍କ ପାଇଁ କିଛି ନାହିଁ। ଆମେ ଏଇଟା ପୁରା ବାହାର କରିଦେବା ଯେ ଓଡ଼ିଆ ଲୋକମାନେ ଏମିତିଆ, ଏମିତିଆ ମାନେ ବହୁତ କିଛି, ତ ସେଇଟା ନୁହଁ।
ଧୀରେ ଧୀରେ ମାନସିକତାରେ ପରିବର୍ତ୍ତନ ମଧ୍ୟ ଆସୁଛି। ଆମେ ଦେଖୁଛୁ ଆପଣଙ୍କ ଭଳି ଉଦ୍ୟୋଗୀମାନେ ଯେତେବେଳେ ସାମ୍ନାକୁ ଆସୁଛନ୍ତି ଯୁବପିଢ଼ିଙ୍କର ହାତ ଧରି ଆଗକୁ ନେବା ପାଇଁ। ରଶ୍ମି ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଟିକେ ଶେଷ କମେଣ୍ଟ ଜାଣିବାକୁ ଚାହିଁବି ଯେ ଓଡ଼ିଶା ନିର୍ମାଣ କଥା ଯାହା ମୁଁ ପଚାରୁଥିଲି, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯୁବ ଉଦ୍ୟୋଗୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଦିଗକୁ ଏବଂ କାମ କରିବାକୁ ଚାହୁଁଛନ୍ତି, ନିଜ ମାଟିରେ କିଛି କରିବେ ଦେଖିବାକୁ ଚାହୁଁଛନ୍ତି, କିଛି ଯଦି ମେସେଜ ଆପଣ ଦେବାକୁ ଚାହିଁବେ?
ମୁଁ କହିବି ଜଷ୍ଟ ଫର୍ଷ୍ଟ ଡ୍ରିମ୍ ଦେଖନ୍ତୁ, ଡ୍ରିମ୍ ବିଗ୍ ଆଣ୍ଡ ତାକୁ ଫଲୋ କରିବା ପାଇଁ ସେ ଚ୍ୟାଲେଞ୍ଜେସ୍କୁ ଆଡ଼ପ୍ଟ କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, କିଛି ବି ସମୟ ଚାଲୁଥିବା ଅବସ୍ଥାରେ କନସିଷ୍ଟେନ୍ସି ରଖନ୍ତୁ। There is always be a ups and downs, but consistency is very important. Thank you.
Consistency is very important ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯୁବପିଢ଼ି ଏହାକୁ ଅନୁସରଣ ବା ଅନୁକରଣ କରିବେ ବୋଲି ଆମର ମଧ୍ୟ ଆଶା। ଏବଂ ଓଡ଼ିଶା ନିର୍ମାଣ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ, ଇଏ ଗୋଟିଏ ଗୋଟିଏ ଷ୍ଟେପ୍ ଆମେ ତା ଆଡ଼କୁ ଧୀରେ ଧୀରେ ବଢ଼ୁଥିବା ଯାହା ଆଲୋଚନା ମଧ୍ୟ କରୁଥିଲେ। ଇଏ ସ୍ୱତନ୍ତ୍ର ଟ୍ରିବ୍ୟୁଟ୍ ଥିଲା ଏ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପାଇଁ ଆମର ଏଇ ସେସନ୍ଟି। ସମସ୍ତଙ୍କୁ ଧନ୍ୟବାଦ, ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ମୁଁ 5 କୋଟି ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ଆଜି ପର୍ଯ୍ୟନ୍ତ 50 ବର୍ଷ ଧରି ଆପଣଙ୍କର ହାଣ୍ଡିଶାଳରେ ଆମକୁ ଯେଉଁ ଜାଗା ଦେଇଛନ୍ତି, ଆମେ ସେଥିପାଇଁ ଆପଣମାନଙ୍କ ପାଇଁ ଗର୍ବିତ ଯେ 50 ବର୍ଷର ଗୋଲ୍ଡେନ୍ ଜୁବଲି ଆପଣମାନଙ୍କ ସାମ୍ନାରେ ଆଜି ଆମେ ସେଲିବ୍ରେଟ୍ କରୁଛୁ। ବାବା ଦେଖିକି ବହୁତ ଖୁସି ହେଉଥିବେ।